ଶୁଭ ସନ୍ଧ୍ୟା ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବିଷୟ ଉତ୍କଳ ସନ୍ତାନ। ପିଲାମାନେ, ଆମେ ଉତ୍କଳ ସନ୍ତାନ କବିତାର ତୃତୀୟ ପଦ ଯାଏଁ ପଢ଼ିଥିଲେ। ଆଜି ଆମେ ଚତୁର୍ଥ ପଦ ପଢ଼ିବା। ଚାଲ ଆମେ ଆରମ୍ଭ କରିବା। ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେସି ଦେଇଥାଏ। ଅର୍ଥାତ୍ କବି ଏଠାରେ କହିଛନ୍ତି ଯେ ଯିଏ ତୋଷାମଦକାରୀ, ଅର୍ଥାତ୍ ଯିଏ ଖୋସାମଦ କରେ, ସେ ସହଜରେ ଚିହ୍ନା ଯାଏ ନାହିଁ। କ୍ଷିପ୍ତ ଶ୍ୱାନ ପରି ସେ ସହଜରେ ଚିହ୍ନା ପଡ଼େ ନାହିଁ। ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେସି ଦେଇଥାଏ। ଅର୍ଥାତ୍ ଭୃତ୍ୟ କଲେ ଚାକର, ଚାକର ହୋଇ ଗୋଡ଼ ଚାଟୁ ଚାଟୁ ସେ ବିଷ ଲେସି ଦେଇଥାଏ। ତୋଷାମଦ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାରଣେ ତାକୁ ନାଶେ। ତୋଷାମଦ ଅଟେ ଅନ୍ଧାର ଗହିରୀ, ତୋଷାମଦ ଅନ୍ଧାର ଗହିରୀ ଅଟେ, ସେଇଠାରେ ସ୍ୱାର୍ଥ ଲୁଚି ବସିଥାଏ। ଯଦି ସରଳ ପଥିକ ସେଇ ବାଟରେ ଭେଟିଲେ ତାକୁ ଅକାରଣରେ ନାଶ କରିଦେଇଥାଏ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି, ଗଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଅର୍ଥାତ୍ ଏଠାରେ କବି କହିଛନ୍ତି ଯେ ଯଦି ସ୍ୱାର୍ଥକୁ ଜଗତରେ ପ୍ରାଧାନ୍ୟ ଦିଆଯାଏ, ତାହେଲେ ଜାତିର ଉନ୍ନତି କେବେ ବି ହେଇପାରିବ ନାହିଁ। ଅର୍ଥାତ୍ ଯେଉଁ ରାଜ୍ୟରେ ସ୍ୱାର୍ଥ, ମିଥ୍ୟା, ଭୟ ରହିବ, ସେ ରାଜ୍ୟରେ କଦାପି ଶାନ୍ତି ଆସିବ ନାହିଁ, ବରଂ ରାଜ୍ୟରେ ବିପ୍ଳବ ସୁନିଶ୍ଚିତ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଅର୍ଥାତ୍ ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥରେ ଯାହାର ମନ ସବୁବେଳେ ବ୍ୟସ୍ତ, ସେ କ'ଣ ଜାତିର ଉନ୍ନତି କରିପାରିବ? ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଅର୍ଥାତ୍ ଶାଗୁଣା ବିଲୁଆ ଯେଉଁମାନେ ଶବକୁ ଖାଆନ୍ତି, ସେମାନେ ଯଦି ଚିକିତ୍ସକ ହେବେ, ତାହେଲେ ଶବ କ'ଣ ପ୍ରାଣ ପାଇପାରିବ କି? କବି ଏଠାରେ କହିଛନ୍ତି ଯେ ଇଂରେଜମାନେ ଯେ କାହାର ନୁହନ୍ତି, ସେମାନେ ରକ୍ଷକ ସାଜି ଏମାନଙ୍କୁ ଦିନେ ଭକ୍ଷଣ କରିବେ, ସେ କଥା ସ୍ୱାର୍ଥପର ଜନତା ବୁଝିପାରୁନଥିଲେ।